କୋଉଠୁ ଆଇଲା?
ତୁମେ କାର୍ଡ ଗୁଡ଼ା ନେଇକି ଯାଇଥିଲ କି?
ଫୋପାଡ଼ିଥାନ୍ତୁ, ଭବିଷ୍ୟତ ପାଇଁ ଥାଉ।
ଆରମ୍ଭ ହୋଇଛି ଆଜିଠୁ କାର୍ତ୍ତିକ ମାସ। କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ କାହିଁ କେତେ ଦୂରରୁ ପୁରୀକୁ ଆସି ଗୋଟେ ମାସ ରହି ଏହି ବ୍ରତ ପାଳନ କରିଥାନ୍ତି ହବିଷ୍ୟାଳିମାନେ। କାର୍ତ୍ତିକ ବ୍ରତ ପାଳନ ପାଇଁ ଶ୍ରୀମନ୍ଦିରରେ ଜମିଲାଣି ଭକ୍ତଙ୍କ ଭିଡ଼। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଏବେ ଶ୍ରୀକ୍ଷେତ୍ର। ଧର୍ମ ମାସରେ ପୁଣ୍ୟ ଅର୍ଜନ କରିବାକୁ ପୁରୀରେ ଲାଗିଛି ହବିଷ୍ୟାଳିଙ୍କ ଭିଡ଼। ହେଲେ ଏବେ ତାଙ୍କୁ ରହିବାକୁ ମିଳୁନି ଜାଗା। ଜାଗା ନ ପାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ହବିଷ୍ୟାଳି। ଡହ ଡହ ଖରାରେ ରାସ୍ତା ଉପରେ ବସି ରହିଛନ୍ତି। କେତେ ଆଶା ନେଇ କାର୍ତ୍ତିକ ଧର୍ମ ମାସରେ ବ୍ରତ ପାଳନ କରିବା ପାଇଁ ଆସିଥିଲେ, ହେଲେ ଏବେ ନିରାଶ ହୋଇପଡ଼ିଛନ୍ତି। ଟିକେ ଦେଖନ୍ତୁ ଏହି ଶୁଖି ଯାଇଥିବା ମୁହଁକୁ। ପରିଣତ ବୟସରେ ଅଣ୍ଟା ସଳଖ କରି ଚାଲିବାକୁ ବି ଦେହରେ ବଳ ନାହିଁ। ଅନ୍ୟର ସାହାରା ବିନା ପାଦେ ଚାଲିବା ମଧ୍ୟ ସମ୍ଭବ ହେଉନି। ମାତ୍ର ଏହି ସବୁ ପ୍ରତିକୂଳ ପରିସ୍ଥିତିରେ ରହିବା ସତ୍ତ୍ୱେ ବି ଅଥୟ କରିଛି କାଳିଆ ପ୍ରେମ। ସବୁ କଷ୍ଟ ଯନ୍ତ୍ରଣାକୁ ଭୁଲି ଘର ଛାଡ଼ି ଚାଲି ଆସିଛନ୍ତି କାଳିଆ ସାଆନ୍ତକୁ ସବୁଦିନ ଦେଖିବା ପାଇଁ। ରାଜ୍ୟର କୋଣ ଅନୁକୋଣରୁ ଧାଇଁ ଆସିଛନ୍ତି ଏବେ ଶହ ଶହ ହବିଷ୍ୟାଳି। ଆସି ଯାହା ଦେଖୁଛନ୍ତି, ପରେ ଆଖିରୁ ତାଙ୍କର ଲୁହ ଝରି ଆସୁଛି। ପୁରୀରେ ପାଦ ଦେଉ ଦେଉ ସେମାନଙ୍କୁ ମିଳିଛି ନିରାଶ। ମୁଣ୍ଡ ଗୁଞ୍ଜିବାକୁ ବି ମିଳିନି ଜାଗା। ଡହ ଡହ ଖରାରେ ରାସ୍ତା ଉପରେ ବସି କଲବଲ ହେଉଛନ୍ତି ଏହି ହବିଷ୍ୟାଳିମାନେ। ବାହାରେ ରହିବାକୁ ପାଖରେ ଟଙ୍କା ନାହିଁ, ଖାଇବାକୁ ବି ଏତେ ପଇସା ନାହିଁ। ଏସବୁ ଚିନ୍ତାରେ ରହି ଅଭିଯୋଗ ଆଣିଛନ୍ତି ହବିଷ୍ୟାଳି। ଆଉ ସବୁକିଛି ଜଗା ଉପରେ ହିଁ ଛାଡ଼ି ଦେଇଛନ୍ତି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବୃନ୍ଦାବତୀ ଆଶ୍ରମ ସମ୍ମୁଖରେ। ପଞ୍ଜୀକୃତ ହୋଇପାରିନଥିବା ହବିଷ୍ୟାଳି ରହିବାକୁ ଆଶ୍ରମ ପାଉନଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାର୍ତ୍ତିକ ମାସରେ ହବିଷ୍ୟାଳିମାନଙ୍କ ରହଣି ସମେତ ସମସ୍ତ ପ୍ରକାର ସୁବିଧା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ଘୋଷଣା ହୋଇଥିଲା। ଏଥିନିମନ୍ତେ ନିଜ ନାମ ଅନଲାଇନ୍ ପଞ୍ଜୀକରଣ କରିବାକୁ ଗତ 6 ତାରିଖରେ ଘୋଷଣା କରାଯାଇଥିଲା। ଏ ପ୍ରକ୍ରିୟା 5 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମଧ୍ୟ କୁହାଯାଇଥିଲା। ମାତ୍ର କେବଳ ଗୋଟିଏ ଦିନ ପରେ ଅର୍ଥାତ୍ 7 ତାରିଖରେ ପୋର୍ଟାଲକୁ ବନ୍ଦ କରିଦିଆଗଲା। ଫଳରେ ବହୁ ହବିଷ୍ୟାଳି ପଞ୍ଜୀକରଣ କରିବାରୁ ବଞ୍ଚିତ ହୋଇଛନ୍ତି। ଏପରି ସ୍ଥିତିରେ ସେମାନେ ଆଜି ପୁରୀରେ ପହଞ୍ଚିବା ବେଳେ ସେମାନଙ୍କୁ ରହିବାକୁ ଜାଗା ଖଣ୍ଡେ ମିଳୁନି। ଖବର ପାଇ ପୁରୀ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନରତ ହବିଷ୍ୟାଳିଙ୍କୁ ବୁଝାସୁଝା କରିଛନ୍ତି। ପ୍ରଥମେ ପଞ୍ଜୀକୃତ ହବିଷ୍ୟାଳିଙ୍କ ଲାଗି ବ୍ୟବସ୍ଥା କରାଯିବ। ଏହାପରେ ସ୍ଥାନ ଫାଙ୍କା ରହିଲେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ରହିବା ପାଇଁ ଦିଆଯିବ ବୋଲି ପୁରୀ ପ୍ରଶାସନ ପକ୍ଷରୁ ହବିଷ୍ୟାଳିଙ୍କୁ କୁହାଯାଇଥିବା ସୂଚନା ମିଳିଛି।
ଦେଖନ୍ତୁ, ସବୁ ବ୍ୟବସ୍ଥାର ଗୋଟେ ସୀମା ଅଛି। ଆମେ ଯେଉଁ ତିନୋଟି ସ୍ଥାନ କରିଛୁ, ସେଥିରେ ଆମେ ସବୁଠାରୁ ଅଧିକ ଭାବରେ 2500 ମାଆମାନଙ୍କ ପାଇଁ ବ୍ୟବସ୍ଥା କରିପାରିବୁ, ସେଇ ଅନୁସାରେ କରିଛୁ। ତାଠାରୁ ଯଦି ବହୁତ ଅଧିକା ଆସିବେ, ତାହେଲେ ଆମେ ତାଙ୍କର ରହିବା ପାଇଁ ସେଇମାନେ ହିଁ ତାଙ୍କ ତାଙ୍କ ଭିତରେ ପ୍ରତିଯୋଗିତା କରିବେ ବା ଫାଇଟିଂ ଲାଗିବେ। ତେଣୁ ଆମେ ଯେଉଁମାନଙ୍କୁ ଗ୍ରହଣ କରିଛୁ, ଯେଉଁମାନଙ୍କ ଆପ୍ଲିକେସନ୍ ଗ୍ରହଣ କରି ତାଙ୍କୁ ମେସେଜ୍ ଦେଇଛୁ, ସେଇମାନଙ୍କୁ ପ୍ରଥମେ ଆମେ ରଖିବୁ। କାରଣ ଯଦି ସମସ୍ତେ ଏକାବେଳକେ ଆସିବେ ବା ରହିବେ, ତାହେଲେ ସେତିକି ବ୍ୟବସ୍ଥା ଆମର ନାହିଁ, ସେତିକି ବ୍ୟବସ୍ଥା ଆମେ କରିପାରିବୁ ନାହିଁ।
ପୁରୀରୁ ଶଶାଙ୍କ ଶେଖରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.